ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି କଷା କରି ଆପଣ ସମସ୍ତଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଏବେ ଆମେ ଆରମ୍ଭ କରିବା। ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି ଆଉ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇବା, କିଛି ଲଙ୍କାଗୁଣ୍ଡ ମଧ୍ୟ ଆମେ ଏଥିରେ ପକାଇବା। ଏସବୁକୁ ଆମେ ଏବେ ଭଲ ଭାବରେ ହାତରେ ଗୋଳାଇ ଦେବା। କଡ଼େଇରେ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଭାଜିବା। ଚିଙ୍ଗୁଡ଼ିକୁ ମୁଁ ଏଠି ତେଲରେ ପକାଇ ଭଲ ଭାବରେ ଭାଜିବି। ଚିଙ୍ଗୁଡ଼ି ଏବେ ଆମର ହେଇ ଆସିଲାଣି। ଚିଙ୍ଗୁଡ଼ି ଏବେ ସମ୍ପୂର୍ଣ୍ଣ ଭାଜି ହୋଇଯାଇଛି। ସେଇ କଡ଼େଇରେ ଆମେ ଆଉ କିଛି ରିଫାଇନ୍ ତେଲ ପକାଇବା। ଆଉ ସେଥିରେ କଟାଯାଇଥିବା ପିଆଜ ପକାଇ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ମଧ୍ୟ ଏଠି କିଛି ପରିମାଣରେ ଭାଜି ହେଇ ଆସିଲାଣି। ଏତିକିବେଳେ ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା। ପିଆଜ ଆଉ ଅଦା ରସୁଣକୁ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇଗଲେ ସେଥିରେ ଆମେ କଟା ଯାଇଥିବା ପିଆଜ ପକାଇବା ଆଉ ପୁଣି ଥରେ ମସଲାକୁ ଭଲ ଭାବରେ କଷିବା। ଲୁଣ ମଧ୍ୟ ପକାଇବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ପକାଇବା, କିଛି ଧନିଆ ପାଉଡ଼ର ପକାଇବା ଆଉ ଚିକେନ୍ ମସଲା ପକାଇବା। ଆଉ ଭଲ ଭାବରେ ଏସବୁକୁ ଆମେ କଷିବା। ଅଳ୍ପ ପାଣି ଦେଇ ଏବେ ଆମେ ୟାକୁ ଆଉ କିଛି ସମୟ କଷିବା। ଅଳ୍ପ କଷିଲା ପରେ ଏଥିରେ ଆମେ ହଳଦୀ ପକାଇବା। ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ହିଁ ପାଣି ଦେବେ। ତାପରେ ଏବେ ଆମେ ଏଥିରେ ଭଜା ଯାଇଥିବା ଚୁଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଚିଙ୍ଗୁଡ଼ି ର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ଏବେ ହେଇ ଆସିଲାଣି। ଶେଷରେ ଏବେ ଆମେ ଏଥିରେ ଗରମ ମସଲା ପକାଇବା ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମିଶାଇବା। ଚିଙ୍ଗୁଡ଼ିଟି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇବା ଆଉ ଧନିଆ ପତ୍ରକୁ ଭଲ ଭାବରେ ଚିଙ୍ଗୁଡ଼ି ସହିତ ଗୋଳେଇ ନେବା। ଏବେ ଆମ ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ରୂପେ ତିଆରି ହେଇଯାଇଛି।
ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ପରସିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ନିଶ୍ଚୟ ଏହାକୁ ଥରେ ଘରେ ବନେଇକି ଖାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।